କରୋନାର ଲମ୍ବା ଡିଆଁ, ଦିନକରେ 4198 ଜଣ ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ ପୁଣି କରୋନା ନେଲା 11 ଜୀବନ, ମୋଟ ମୃତ ସଂଖ୍ୟା 637। ବିଜେପି ସଭାପତି ସମୀର ମହାନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ କରୋନା। କରୋନାରେ ଖଣ୍ଡଗିରି ଥାନା ଅଧିକାରୀ ଶିଶିର କୁମାର ସେଠୀଙ୍କର ପରଲୋକ। ଓଡ଼ିଶାରେ ବେଲଗାମ ଆଳୁ, ପିଆଜ ଏବଂ ଟମାଟୋ ଦର, ବିଭାଗ ଶୋଇଛି ନିଦ୍ରାରେ। ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହେଲେ ସିନେଷ୍ଟାର ଅଜିତ ଦାସ। ଭାରତରେ ଦିନକରେ 92,071 ଜଣ କରୋନା ସଂକ୍ରମିତ ଚିହ୍ନଟ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ, 11 ସାଂସଦ ସଂକ୍ରମିତ ଚିହ୍ନଟ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏ ପ୍ରାର୍ଥୀ ହରିବଂଶକୁ ବିଜେଡିର ସମର୍ଥନ। ସଂସଦରେ ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ ଆଲୋଚନା, ଲାଗିବ ରୋକ। ପିଏମ୍, ରାଷ୍ଟ୍ରପତିଙ୍କ ସମେତ ବହୁ ହେଭିୱେଟଙ୍କ ଉପରେ ଚୀନ ଗୁଇନ୍ଦାର ନଜର। 15 ତାରିଖରୁ ଅକ୍ଟୋବର 3 ପର୍ଯ୍ୟନ୍ତ ରାଜ୍ୟରେ ପାଗ ରହିବ ଶୁଖିଲା ଏବଂ ଖରାଟିଆ।